ହ୍ୟାଲୋ, ହାଇ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୋ ଚ୍ୟାନେଲ ନାଁ ଅଛି, ମୋ ଭଉଣୀ କହିବ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ ମୋ ଦିଦିର ଚ୍ୟାନେଲକୁ।
ଆରେ, ମୋ ଚ୍ୟାନେଲ ନାଁ କ'ଣ କହ?
ଶ୍ରୀ ଆଣ୍ଡ ଶ୍ରିୟା।
ଶ୍ରୀ ଆଣ୍ଡ ଶ୍ରିୟା ଚ୍ୟାନେଲକୁ ମୁଁ welcome କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଭାଇ ବି କହିବ ଆଜି ଲାଇକ୍, ସେୟାର।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ତ ମୁଁ ପୁଣି ଏଇଟା ହେଲା ଆମ ଘର ବାହାରର ଦୃଶ୍ୟ କିଛି। ଏଇଠି ଆମର ମଙ୍ଗଳା କୁଠି, ମାନେ ଆମ ଗାଁର ସିଏ ହେଲା ଗ୍ରାମଦେବୀ। ଏଇଠି ଆମ ଗ୍ରାମଦେବୀଙ୍କର ପୀଠ, ମଙ୍ଗଳା ପୀଠ। ଯାଉନୁ ସେଠି ଅଲଗା। ଏଇଟା ହେଲା ମନ୍ଦିରକୁ ଯିବାର ରାସ୍ତା। ଆମ ଗାଁର ଗଣେଶ ପୂଜା, ଲଧାବନ୍ଧ କମିଟି। ଏଇଠି ଗଣେଶ ପୂଜା। ସନୁଆ ପୂଜା କରିବ। ମୁଁ ଏଇଠି ଠାକୁରଙ୍କ ପାଇଁ କିଛି ଫୁଲ ଦେଇକି ଯାଉଛି। ଫୁଲ ନାଇଁ, ଆ ସନୁଆ। ଏଠି ଆମ ଗାଁରେ ପୂଜା ହଉଛି, ଗଣେଶ ପୂଜା ହେଇଛି। ଚାଲନ୍ତୁ ଯିବା ଆମ ଗାଁର ପୋଖରୀ। ମୁଁ ଦେଖେଇ ପାରିବିନି, ଲୋକ ଗାଧୁଛନ୍ତି, ସରି।
स्थानेश्वरी नमस्तुभ्यं रूपसख्यप्रदायिनी स्थानकामप्रदे देवी सदा मङ्गलकारिणी गणपत्यादि हृदाष्टदेवताभ्यो पुष्पानि बहुशा।
ଆମ ଗାଁ ଠାକୁର। ଚାଲ ଆସ ଜେନା, ଦେଖେଇଦବା ଟିକେ। ପୂଜା ହଉଛି, ତମେ ଠିଆ ହେଇଥା, ମୁଁ ଦେଖେଇକି ଆସୁଛି ପୂଜାଟା। ଠିଆ ହେଇଥା। ଚାଲନ୍ତୁ ଦେଖିବା ଆମ ଗାଁର ପୋଖରୀ ଏଇଟା। ଆଗ ଆମେ ଏଠି ଗାଧୋଇ ଆସୁଥିଲୁ।
देवसेना स्वाहा स्वधा
ଲୋକ ଗାଧଉଛନ୍ତି, ମୁଁ ସବୁ ଦେଖେଇ ପାରିବିନି।
आत्मदेवता
ଇଏ ହେଲା ଆମ ଗ୍ରାମ ଦେବୀ, ଏଠି ପୂଜା ପାଉଛନ୍ତି। ବନ୍ଧର ଉପର ଗୋଟା କ'ଣ କହନ୍ତି, ବନ୍ଧ ହୁଡ଼ା ନା କ'ଣ। ତମେ ଆଜି ମୋ ବ୍ଲଗରେ ପଳେଇ ଆସିଛ ଭାଇ। ଆମ ଗ୍ରାମ ଦେବୀ ପୂଜା ହଉଛନ୍ତି। ଆଗ ଆମେ ଏଇ ଗାଁ ପୋଖରୀରେ ବହୁତ ମସ୍ତି କରୁଥିଲୁ, ହେଲେ ଏବେ ତ ସମସ୍ତଙ୍କ ଘରେ ବାଥରୁମ୍ ହେଇଗଲା, କେହି ବି ପୋଖରୀକୁ ଗାଧୋଇ ଆସୁନାହାନ୍ତି। ବଟ୍ ଛୁଆ ଦିନର ସ୍ମୃତି ଗୁଡ଼ାକ ତ ଭୁଲି ହବନି ନା। ଚାଲନ୍ତୁ ଯିବା, ଦେଖିବା ଗାଁ ମନ୍ଦିର। ଚଳିବ।
ପୂର୍ଣ୍ଣାହୁତିଟା ବି ଛାଡ଼ିଦବ ତାପରେ।
ଆମ ମନ୍ଦିରକୁ ଏଣ୍ଟ୍ରି କରିବୁ ଏବେ। ଏଠି କୋଭିଡ ଗାଇଡ଼ଲାଇନ୍ ଲେଖା ହେଇଛି। ପ୍ଲିଜ୍ କୋଭିଡ ଗାଇଡ଼ଲାଇନ୍ ସମସ୍ତେ ମାନନ୍ତୁ। ଏଇଠି ଜୋତା ଷ୍ଟାଣ୍ଡ କରାହେଇଛି। ଆମେ ତ ଚପଲ ପିନ୍ଧିନୁ, କେହି ବି ଚପଲ ପିନ୍ଧିନୁ, କାହିଁକି ନା ମନ୍ଦିରକୁ ଖାଲି ପାଦରେ ଆସନ୍ତି। ଏଠି ଦେଖନ୍ତୁ, ଏଠି ଆମର କରାହେଇଛି କୋଭିଡ ଗାଇଡ଼ଲାଇନ୍ ସମସ୍ତେ ମାନନ୍ତୁ। ମୁଁ କହିବି କି ସମସ୍ତେ ମାନିବା ନିହାତି ବି ଦରକାର କୋଭିଡ ଗାଇଡ଼ଲାଇନ୍କୁ। ଦେଖନ୍ତୁ, ଏଇଟା ଆମର ଏଣ୍ଟ୍ରି ଗେଟ୍। ସ୍ୱାଗତ ମା ତାରିଣୀ। ତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଲଦାବନ୍ଧା ଗ୍ରାମରେ ସମସ୍ତେ ସ୍ୱାଗତ କରୁଛନ୍ତି। ପ୍ଲିଜ୍ ଆପଣମାନେ ଆସନ୍ତୁ ମନ୍ଦିରକୁ ନିହାତି ଥରେ ବୁଲିକି ଯାଆନ୍ତୁ, କାହିଁକିନା ବହୁତ ବଢ଼ିଆ ହେଇଛି ମନ୍ଦିର।
ମଣ୍ଡପେ यज्ञार्थे क्रियते पूजा दीयते कुसुमाञ्जलि चतुर्देवताभ्यो मन्त्रपुष्पाञ्जलिं समर्पयामि।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମନ୍ଦିରର ଯଜ୍ଞ ମଣ୍ଡପ କରାହେଇଛି। ଏଠି ଯଜ୍ଞ ମଣ୍ଡପ କରାହେଇଛି, ସ୍ନାନ ମଣ୍ଡପ, ସ୍ନାନ କୁଣ୍ଡ ଏଇଠି ସବୁ ହେଇଛି।
ଓମ୍ ଅଶୀତାଙ୍ଗାଦି ଅଷ୍ଟଭୈରବେଭ୍ୟୋ ନମଃ।
ଦେଖନ୍ତୁ,
ଅଶୀତାଙ୍ଗାଦି
କୋଉଠି ଦବା ପଚାରିବା।
ମୁଣ୍ଡ ରଖିବି ତ।
ଆପଲେ ନା କୋଉଠି ଦବୁ ଭୋଗ ଥାଳି? ଭୋଗ ଥାଳି ସିଆଡ଼େ ଦିଆହବ। ଚାଲୁନୁ। ଏ ପଣ୍ଡା, ଭୋଗ ଥାଳି କୋଉଠି ଦବୁ? ଭିତରେ? ଭିତରକୁ ଯିବି?
ନାଇଁ, ଭିତରକୁ ନାଇଁ, ଖାଲି ଟିକେ ବଢେଇ ଦେଲେ ସେ ନେଇଯିବ।
ଯା ଦବୁ ଯା।
ମଙ୍ଗଳବାର ଯୋଉ ପଡିବ।
ହଁ,
ପଲିଥିନ ମାଳଟା ପୁରା
ଆମର ଆଉ ଗୋଟେ ଝୁଡି ଥିଲା, କୁଆଡେ ଗଲା?
ଏଇଟା ଅଛି, ଫୁଲ ନେଇ ଆଣିବା ହଉଛି।
ହଉଛି ତ, ଚାଲ ଚାଲ ଥାଉ ଆଉ।
କାମରେ ଚାଲିଛି ତ।
ହଉ, କାମରେ ଚାଲିଛି ତ।
ଫୁଲଟା।
ସେଇଠି ଦେଇଦବୁ।
ଏଇଟା ନେଇଯା, ଛାଡ଼ି ଦେଇଯା।
ଭାଇ, ଫୁଲ ଦେ, ଫୁଲ ଦେ।
ଚନ୍ଦନ ସିନ୍ଦୁର ଟିକେ ଏଇଟା ଫୁଲଟା ନେ।
ଭାଇ, ଫୁଲ ଦେ।
ଏଇଟା ନିଅନ୍ତୁ ଆଜ୍ଞା।
ମୁଁ ଟିକେ ବୁଲେଇକି ଦେଖେଇଦିଏ। ଏଠି ଭିତରକୁ ଯିବା ପାଇଁ ଏବେ ଏଣ୍ଟ୍ରି ନାହିଁ।
ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
କଣ ଡାକିବି? ଏଇଠି ଏବେ ପୂଜା ଚାଲିଛି ମାଙ୍କର।
ଓମ୍
କଣ ଲାଗିଛି ଦେଖ ତ।
ମଣ୍ଡପେ ପୂଜା
ବଢିଆ ଲାଗେ।
ଅନନ୍ତାଦଶୁକ୍ଳାନାଗେଭ୍ୟୋ।
ବହୁତ ସୁନ୍ଦର ସଜା ହେଇଛି ଏଇଟା, ବହୁତ ବଢିଆ ହେଇଛି ନା? ବହୁତ ବଢିଆ ସଜା ହେଇଛି।
ଦୀପ ସ୍ୱାହା,
ଚାଲ, ମୁଁ ଟୋଟାଲ ମନ୍ଦିରଟା ବୁଲେଇକି ଦେଖେଇବି କେତେବେଳେ ଆପଣଙ୍କୁ। ଏଠି ଆମର ମନ୍ଦିର ବହୁତ ସୁନ୍ଦର ହେଇଛି। ଏଇ ପଣ୍ଡା, ଉପରକୁ ଯିବି? ଏ ତ ନାନୀ କୋଉଠେ?
ଚାଲିବା।
ରହ ଟିକେ।
ଠାକୁର ତ ନାହାନ୍ତି।
ବହୁତ ସୁନ୍ଦର, ବହୁତ ବଢିଆ ଫିନିସିଂ କାମ ହେଇଛି। ଦେଖନ୍ତୁ, ବହୁତ ବଢିଆ କାମ ହେଇଛି। ନା ହେ, ମୁଁ ବି ଆସୁଛି ସେଇଠି। ବହୁତ ବଢିଆ ହେଇଛି ମନ୍ଦିରଟା। ଭାଇ।
ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ସମାନାୟ ସ୍ୱାହା, ॐ କୁମୁଦାଦି ଲୋକପାଳେଭ୍ୟୋ ପୂଜା କୁମୁଦାଦି ଲୋକପାଳେଭ୍ୟୋ ସୁପ୍ରୀतो ଜଗମଣ୍ଡପେ ପୂଜା ଯଜ୍ଞାର୍ଥେ ପୂଜା ଦୀୟତେ କୁସୁମାଞ୍ଜଳି। କୁମୁଦାଦି ଲୋକପାଳେଭ୍ୟୋ ଏଷ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି।
Hari Om.
ଓಂ ବ୍ରହ୍ମାଦି ନବଯୋଗିନୀଭ୍ୟୋ ନମଃ।
Hari
ବ୍ରହ୍ମାଦି ନବଯୋଗିନୀଭ୍ୟୋ ପୂଜାର୍ଥେ ନମଃ।
Hari Om.
ବ୍ରହ୍ମାଦି ନବଯୋଗିନୀଭ୍ୟୋ ସ୍ୱାହା।
Hari Hari Om.
ବ୍ରହ୍ମାଦି ନବଯୋଗିନୀଭ୍ୟୋ ନମଃ।
ହଁ, ଏଠି ସ୍ନାନ ମଣ୍ଡପ ହେଇଛି। ଏଇଠି ଯଜ୍ଞ ସ୍ନାନ କୁଣ୍ଡ ହେଇଛି।
ନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତେ
ସ୍ନାନ ମଣ୍ଡପ, ଏଇ ଠାକୁର ସ୍ନାନ କରିବେ।
ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ପ୍ରାଣନ୍ଦಂ ସମାନାୟ ସ୍ୱାହା, ବିଧାନ ସ୍ୱାହା, ଆତ୍ମନ୍ୟಂ ତଥା।
ଦେଖିଦଉଛି।
ଏଠି ପାଣି ଟାଙ୍କିକୁ କେତେ ସୁନ୍ଦର ସଜେଇଛନ୍ତି।
विद्युदामसमप्रभां मृगपति स्कन्धस्थितां भीषणाम्।
स्वाहा इदं परमसज्जय। स्वाहा इदं परमसज्जय।
ମତେ କାଦଉଛୁ ରେ।
ଆମର MLA ଆସିଗଲେଣି ଏବେ, ଦେଖିପାରୁଥିବେ ଏମଏଲଏକୁ। ତାଙ୍କୁ ଆମେ welcome କରିକି ନେଇକି ଆସିଲୁ। ଦେଖନ୍ତୁ, ଦେଖିପାରୁଥିବେ ଆମର MLA ଆସିଗଲେଣି।
ରାଜୋବାଚ।
स्वाहा इदं परमसर्जे।
ଭଗବନ୍ କାଇ ସା ଦେବୀ ମହାମାୟେତି ଅମ୍ବମା।
स्वाहा इदं परमसर्जे।
ପ୍ରଭୃତି କଥମୁତ୍ପନ୍ନା सा कर्मास्तस्य किं द्विजं यत्र भावय सा देवी यत्स्वरूपा त्वयि तत्सृजते जगत्।
स्वाहा इदं परमसर्जे।
त्वयि तत्पाल्यते देवी त्वमस्यन्ते च सर्वदा विसृष्टौ सृष्टिरूपा त्वं स्थितिरूपा च पालने।
स्वाहा इदं परमसर्जे।
तथा संहृतिरूपां ते जगतस्य जगन्मयी महाविद्या महामाया महामेधा।
ଆସନ୍ତୁ ଶୁଣିବା ଭାଇନାଙ୍କ ମୁହଁରୁ ମାଙ୍କ ବିଷୟରେ କିଛି ଟିକେ।
8 ବର୍ଷ ମାର ଯୋଉ ତାରିଣୀଙ୍କର ଯୋଉ 8ଟି ରୂପ, ପ୍ରତିବର୍ଷ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ ମାର ଯୋଉ ଅଷ୍ଟ ରୂପ, ଯୋଉ ଅଷ୍ଟତାରିଣୀ ସ୍ୱରୂପ, ଯିଏ ପରିତ୍ରାଣ କରେ, ଯିଏ ସବୁଥିରୁ ଉଦ୍ଧାର କରେ, ସିଏ ତାରିଣୀ। ଏ ମନ୍ଦିର ଏକ ସ୍ୱତନ୍ତ୍ର ଓଡ଼ିଶା ମାଟିରେ, କାରଣ ମୂଳ ତାରା ଯେମିତି ତାରାପୀଠ କଲିକତାରେ ଅଛନ୍ତି, ଉତ୍କଳ ସଂସ୍କୃତିରେ ମା ତାରିଣୀ ସ୍ୱରୂପ ଅଛି। କିନ୍ତୁ ମାର ଯୋଉ ଅଷ୍ଟବର୍ଷେ ଭବତି ଗୌରୀ, 8 ବର୍ଷ ବେଳକୁ ମା ବର୍ଷକର, 2 ବର୍ଷର, 3 ବର୍ଷର, ତାର 8 ରୂପ 8 ବର୍ଷରେ ପ୍ରକାଶିତ ହେବ ଏବଂ ନବମ ଦଶମ ବର୍ଷରେ ମା କନ୍ୟା ହେବ। 11 ବର୍ଷରେ, 11 ବର୍ଷରେ ଏକାଦଶ ପୁତ୍ରଙ୍କ ସହିତ ପୁଣି ଥରେ ମାର ବିବାହ ହେବ। ତେଣୁ ସବୁଠୁ ସ୍ୱତନ୍ତ୍ର ହେଲା ଏଠି 8 ବର୍ଷ ପର୍ଯ୍ୟନ୍ତ, 9 ବର୍ଷ ପର୍ଯ୍ୟନ୍ତ ଗୋଟେ କୁମାରୀ କନ୍ୟା ଭାବରେ, ଝିଅ ଭାବରେ ବାର ଥୁର ଦେଇ ଆମେ ଯେମିତି ଝିଅକୁ ବିଦା କରନ୍ତି, ମା ଯେତେବେଳେ ସିଂହାସନ ବିଜେ କରିବ, ଏ ଗାଁର ଯେଉଁମାନେ ଦୁଇ କର୍ତ୍ତା ଅଛନ୍ତି ତାଙ୍କର ମା ପ୍ରଥମ ଜନ୍ମିତା କନ୍ୟା ଭାବରେ ସିଏ ଭାର ଥୁର ଦେବେ। 21 ଦିନରେ ଜନ୍ମୋତ୍ସବ ପାଳନ ହେବ, 6 ମାସରେ ଅନ୍ନପ୍ରାଶନ ହେବ, ବର୍ଷକରେ ତାର ସ୍ୱର୍ଣ୍ଣକ୍ଷେତ୍ର ପାଳନ ହେବ। ଇଏ ଗୋଟେ ରହିସାରିଛି ମଧ୍ୟ କର୍ତ୍ତାଙ୍କୁ ଆପଣଙ୍କ ଶ୍ୱଶୁର ଘରକୁ ଖବର ଦେଉଥିବେ, ସେମାନେ ପୁଣି ଝିଅର ସ୍ୱର୍ଣ୍ଣକ୍ଷେତ୍ର ବାର ଥୁର ଧରି ପହଞ୍ଚିବେ, ଝିଅର ଏକୋଇଶିଆ ପାଳନ ହେବ। ଓଡ଼ିଶା ମାଟିରେ ଏ ପୀଠ ମା ହିଙ୍ଗୁଳା ଏବଂ ଏ ଗ୍ରାମର ଆରାଧ୍ୟ ଦେବାଦେବୀ ମା ତାରିଣୀ ଘଟଗାଁ ମାସିନୀଙ୍କ କୃପାରେ ଅଷ୍ଟତାରିଣୀ ରୂପ ଆମେ ନିଶ୍ଚିତ ଭାବରେ ଏ ପୀଠରେ ଦର୍ଶନ କରିବା ଏବଂ ଦିନେ ନା ଦିନେ ଏ ପୀଠ ଓଡ଼ିଶା ମାଟିରେ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିବ ଏବଂ ଗାଁର ଲୋକ, ଅଞ୍ଚଳର ମାନ୍ୟବର ବିଧାୟକଙ୍କର ଯେଉଁ ସହଯୋଗ, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆଧ୍ୟାତ୍ମିକ ଜଗତରେ ଓଡ଼ିଶାରେ। କାରଣ ଜଗନ୍ନାଥ ନିଜେ ଆଜ୍ଞାମାଳ ସ୍ୱତଃ ଏଠିକି ଆସିଛି ଏବଂ ଜଗନ୍ନାଥଙ୍କର 12 ହାତ ପତାକା ମଧ୍ୟ ଏଠି ଲାଗିଛି। ତେଣୁ ଇଏ ଗୋଟେ ମଣିକାଞ୍ଚନ ସଂଯୋଗ ହେବ ଏବଂ ମା ଭଗବତୀ କରନ୍ତୁ, ମା ତାରା ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ଗ୍ରାମ ନୁହେଁ ବିଶ୍ୱର ମଙ୍ଗଳ ହେଉ।
ଯା ପଛକୁ ଯା, ପଛକୁ ଯା,
ମା ଯେହେତୁ
ଆଉ ଟିକେ ପାଖକୁ
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ
ବାପା।
ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍वा ଭଗବତୀं ଚିନ୍ତୟେत्।
କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ସର୍ବରୂପମୟୀ ଦେବୀ ସର୍ବ ଜଗତ ଦେବୀ ମୟଂ ଅତୋହଂ ବିଶ୍ୱରୂପାନ୍ତା ନମାମି ପରମେଶ୍ୱରୀ। ଶ୍ରୀ ମା ପରମ ବୈଷ୍ଣବୀ ପରମେଶ୍ୱରୀଙ୍କ ଆଜି ପ୍ରଣାମ କରୁଛୁ। ପରଦିନ ମାର ଜନ୍ମ ପରେ କନ୍ୟା ଲଗ୍ନରେ ମା ଜନ୍ମ ହୋଇସାରିଲା ପରେ ତାରିଣୀ ନାମରେ ମା ନାମିତ ହେବ ଏବଂ ତାପରେ ତାର ଜନ୍ମୋତ୍ସବ ଇତ୍ୟାଦି ସମସ୍ତ କାମ
ଜଗତଜନନୀ ମା ତାରିଣୀଙ୍କର ଆଜି ମନ୍ଦିର ପ୍ରତିଷ୍ଠା ସହିତ ମାଙ୍କ ମୃଣ୍ମୟ ମୂର୍ତ୍ତି କାର୍ଯ୍ୟକ୍ରମ ରହିଛି। ଏ ଅନୁଷ୍ଠାନ ଏବଂ ସମସ୍ତ ଯଜମାନ ଏବଂ ଭକ୍ତମାନଙ୍କର ଯେଉଁ।
ମୋ ଦେଇ ଠକେଇଛନ୍ତି ଭାତ। ଫଟୋଟା ଦେଖାଅ। ହଁ, ତମ ଡାଲମା ଦେଖାଅ।
ଏଇଠି ଆମର ପ୍ରସାଦ ଦିଆହେଉଥିଲା। ତ ଆପଣମାନେ ଆସନ୍ତୁ, ଖାଇବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ।
ତ ମଣିଷ ଆଇଲେ ଭିଡିଓ କରିଦବା। ସୀମା।
ଏଇଠି ବହୁତ ଲୋକ ଦିନ ସାରା ପୁରା ରାତି ପାଇଁ ବି ଏଇଠି ଖାଇବା ଦିଆହେଉଥିଲା, ସକାଳେ ବି ଏଇଠି ଦିଆହେଉଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ।
ମଣିଷମାନଙ୍କ ମୁହଁରେ କେନ୍ତା କାଳିଆ ହଉଛି।
ପୁଣି ଦେଖା ହେବା ଆଉ ଗୋଟେ ପାର୍ଟରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସୀମାର ଭଲସେ ଆସୁ। ଲିପଷ୍ଟିକ ଲଗେଇ ନାହିଁ ଯେ ମାସ ନାହିଁ।
ଏ ବାବୁ ଇନ୍ଦ୍ରାଣୀ ଇଆଡ଼େ ପଳେଇ ଯାଉଛୁ।
ଚାଲ, ସାଇଡ ହେଇଯାଅ, ସାଇଡ ହେଇଯାଅ ମୁନୁ।